ହାଇ ଫ୍ରେଣ୍ଡସ୍, ଆଜି ନିଶ୍ଚୟ ଆପଣଙ୍କ ପାଇଁ 10ଟି ବଡ଼ ମୁଖ୍ୟ ଖବର। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନେ ଦେଶ ବିଦେଶରେ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ମୁଁ ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡ଼େଟ୍ ନେଇ ଆସେ, ଯାହାଫଳରେ କି ଆପଣମାନେ ଦେଶ ବିଦେଶରେ ସମସ୍ତ ଖବର ଉପରେ ନଜର ରଖିପାରିବେ।
ନମ୍ବର 1, ରାଜ୍ୟ ସରକାର ଜାରି କଲେ ନୂଆ ଗାଇଡ଼ଲାଇନ୍। ବାହାଘର ଶବଯାତ୍ରା ବନ୍ଦ, ଶେଷକୃତ୍ୟ ବେଳେ ପାନ ଗୁଟୁକା ବୟାନ। ବାହାଘର ପାଇଁ ଥାନାରୁ ଆଣିବାକୁ ପଡ଼ିବନି ଅନୁମତି। ସବୁ ଜିଲ୍ଲାରେ କଟକଣା କଡ଼ାକଡ଼ି କରିବାକୁ ଏସ୍ଆର୍ଙ୍କ ଚିଠି। ଶେଷକୃତ୍ୟ ଉପରେ ବଢ଼ିଲା କଟକଣା। ମୃତକଙ୍କ ଥାନା ଅଞ୍ଚଳରେ ତାଙ୍କ ଶେଷକୃତ୍ୟ ସମ୍ପାଦନ ହେବ। ବାହାଘର ଶବଯାତ୍ରା ପାଇଁ ମିଳିବନି ଅନୁମତି। ବାହାଘର କାର୍ଯ୍ୟକ୍ରମରେ 50ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ଏନେଇ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ରାଜ୍ୟ ସରକାର ଜାରି କରିଥିବା ନିୟମ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ କ୍ୟାବିନେଟରେ ବୈଠକରେ ସାତ ଲୋକ କଲ୍ୟାଣ ମାର୍ଗ ସ୍ଥିତି ବାସମସରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଇପିଏସ୍ରେ ଓ ଗରିବ କଲ୍ୟାଣ ଯୋଜନା, ଏଗ୍ରି ଏଗ୍ରିଟେସନ ଫଣ୍ଡ ଏବଂ ଉଜ୍ଜଳା ଯୋଜନା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଇପିଏଫ୍ରେ ଉପକୃତ ହୋଇଥିବା ଯେଉଁ କମ୍ପାନୀରେ କର୍ମଚାରୀ ସଂଖ୍ୟା 100ରୁ ଅଧିକ ଏବଂ 90% କର୍ମଚାରୀଙ୍କ ଦରମା 15,000 କମ୍, ସେମାନଙ୍କର ଇପିଏଫ୍ରେ ଯୋଗଦାନ ସରକାର ଅଗଷ୍ଟ ପର୍ଯ୍ୟନ୍ତ ଦେବେ ବୋଲି ବୈଠକରେ ନିଷ୍ପତ୍ତି ଘୋଷଣା କରାଯାଇଛି। ସେହିପରି ଗରିବ କଲ୍ୟାଣ ଯୋଜନାରେ ଦେଶରେ ରାସନ କାର୍ଡ଼ ଥିବା 81 କୋଟି 9 ଲକ୍ଷ ଗରିବଙ୍କୁ ନଭେମ୍ବର ପର୍ଯ୍ୟନ୍ତ ମାଗଣାରେ ଜଣକା ପିଛା 5 କିଲୋଗ୍ରାମ ଚାଉଳ ଅବା ଗହମ ଏବଂ 1 କିଲୋ ଡାଲି ଯୋଗାଇ ଦିଆଯିବ। ସେହିପରି ଉଜ୍ଜଳା ଯୋଜନାରେ ବିସ୍ତାର କରାଯିବ ପ୍ରସ୍ତାବକୁ ମଞ୍ଜୁରୀ ମିଳିବ। ଏନେଇକି ଇଗ୍ନିସନ ଫଣ୍ଡରେ ଲାଗିଥିବା ପ୍ରୋତ୍ସାହିତ 1 ଲକ୍ଷ କ୍ୟାଡରକୁ ପଞ୍ଜୀକରଣ କରାଯାଇଛି। ନମ୍ବର 3, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୁଧବାର ଦିନ ଜଣାଇଛି ଯେ ଏମସିଏଲ୍ଆର୍ରେ 0.5 ଠାରୁ ନେଇ 0.10% ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ଏହି ରିହାତି 10 ଜୁଲାଇଠାରୁ ଲାଗୁ ହେବ। ଏସ୍ବିଆଇ ଜଣାଇଛି ଯେ ଏମସିଏଲ୍ଆର୍ରେ ଏହି ରିହାତି 3 ମାସ ପର୍ଯ୍ୟନ୍ତ ଦିଆଯାଇଛି। ଋଣ ଉପରେ ଲାଗୁ ହେବ। ଏହାର ଲକ୍ଷ୍ୟ ରହିଛି ଋଣକୁ ଚାହିଦାକୁ ବୃଦ୍ଧି କରାଯିବ। ଏମସିଏଲ୍ଆର୍ରେ କରାଯାଇଥିବା ଏହି ହ୍ରାସ ପରେ 3 ମାସ ଅବଧିରେ ଋଣ ଉପରେ ବ୍ୟାଙ୍କ ସୁଧ ଋଣ କମିବ, 6.65% ବାର୍ଷିକ ହୋଇଯିବ। ଏହିଦ୍ୱାରା ବ୍ୟାଙ୍କ ହାର ବ୍ୟାଙ୍କମାନଙ୍କ ଆଧାରିକ ସୁଧ ଦର ସହିତ ସମାନ ହୋଇଯାଇଛି। ଏ ଗ୍ରାହକଙ୍କୁ 30 ବର୍ଷ ପରେ 25 ଲକ୍ଷ ଟଙ୍କା ଲୋନ୍ ଉପରେ ଏମସିଏଲ୍ଆର୍ରେ ଅନୁଯାୟୀ ମାସକୁ କିସ୍ତି ପ୍ରାୟ 421 ଟଙ୍କା କମିଯିବ। ଷ୍ଟେଟ୍ ବ୍ୟାଙ୍କରେ ଏମସିଏଲ୍ଆର୍ରେ ଦରରେ କରାଯାଇଥିବା ଏହି ହ୍ରାସ ଲଗାତାର 14 ଥର ହୋଇଛି। ନମ୍ବର 4, ଜଣେ ବାବାଙ୍କ ଆସଫଳନ ମନ୍ତ୍ର ବଳରେ ସେ କୁଆଡ଼େ କରୋନା ମହାମାରୀକୁ ଫ୍ରୋ କରିଦେବେ। ଆଉ ମାତ୍ର 3 ଦିନରେ କରୋନା ପଜିଟିଭ ଚିହ୍ନ ନେଗେଟିଭ ହୋଇଯିବ। ଏହିଭଳି ଅଦ୍ଭୁତ ଦାବି କରିଛନ୍ତି ବାବା ଆତ୍ରାମଣି। ଭୁବନେଶ୍ୱରରେ ରହୁଥିବା ଆତ୍ରାଙ୍କ ବାବା ଏଥିପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି। ସେଇଠାରେ ବିଶ୍ୱ ବୈଜ୍ଞାନିକ ଏହାଯାଏଁ କରୋନା ରୋଗ ପାଇଁ ଭ୍ୟାକ୍ସିନ୍ ବାହାର କରିଥିବା ନାହାନ୍ତି। ସେଠି ବାବା ଜଣକ ଏହିଭଳି ଦାବି କରି ପଛରେ କିମ୍ବା ସତ୍ୟତା ଅଛି ତାହେଲେ ସନ୍ଦେହ ଘେରାଇ। ବାବାଙ୍କ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ସେ କୁଆଡ଼େ ଅନେକ କରୋନା ସଂକ୍ରମଣକୁ ଭଲ କରି ସାରିଛନ୍ତି। ନମ୍ବର 5, ଗଞ୍ଜାମରେ କୋଭିଡ-19ରେ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଏହିସବୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଇଷ୍ଟକୋଷ୍ଟରେ ରେଳବାଇକୁ ଆସନ୍ତାକାଲିଠାରୁ ଗଞ୍ଜାମରେ କୌଣସି ଷ୍ଟେସନ ନ ଅଟକିବାକୁ ଅନୁରୋଧ କରିଛି। ଏହା ସହିତ ବାଲିଗୁଡ଼ା ଷ୍ଟେସନ ମଧ୍ୟ ଅଟକିବ ନାହିଁ। ଏହା ମଧ୍ୟରେ ଇଷ୍ଟକୋଷ୍ଟ ରେଳବାଇ କେତେକ ଟ୍ରେନ୍ ବାତିଲ କରିଛି। ଏହା ସହିତ କେଉଁ କେଉଁ ଟ୍ରେନ୍ ଗଞ୍ଜାମ ଷ୍ଟେସନରେ ରହିବ ନାହିଁ, ତାଲିକା ପ୍ରକାଶ କରିଛି। ବାତିଲ ହୋଇଥିବା ଟ୍ରେନ୍ ଭୁବନେଶ୍ୱର ବ୍ରହ୍ମପୁର। ଭୁବନେଶ୍ୱରରେ ସାପ୍ତାହିକ ସ୍ପେଶାଲ ଟ୍ରେନ୍ ଯାହା ଭୁବନେଶ୍ୱରରେ ଆଜି ବାହାରିବାର ଥିଲା ଓ ବ୍ରହ୍ମପୁର ଆସନ୍ତାକାଲି ବାହାରିବାର ଥିଲା, ତାହାକୁ ନେଇ ବାତିଲ କରାଯାଇଛି। ନମ୍ବର 6, ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହୋଇ ନୂଆ କଟକଣା। ବାହାର କର୍ମଚାରୀଙ୍କ ପାଇଁ ଭୁବନେଶ୍ୱର ମନା ହୋଇଛି। ଭୁବନେଶ୍ୱରରେ କାର୍ଯ୍ୟକାରୀ ସରକାରୀଙ୍କ କର୍ମୀଙ୍କ ପାଇଁ ଏହା ଲାଗୁ କରାଯିବ। କଟକ, ଖୋର୍ଦ୍ଧା ବାହାରେ ଆସୁଥିବା କର୍ମଚାରୀ କାର୍ଯ୍ୟକାରୀ ଆସିବାକୁ ନେଇ ଅନୁମତି ନାହିଁ। ଜୁଲାଇ 31 ଯାଏଁ କାର୍ଯ୍ୟାଳୟକୁ ନ ଆସିବାକୁ ଦରକାର କଟକଣା ଲାଗୁ କରିଛନ୍ତି। କେବଳ କଟକ, ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳର କର୍ମଚାରୀ ଆସିପାରିବେ।
ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା କବଳ ବଞ୍ଚିବା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଛି। ଆଜି କରୋନା ମୁକାବିଲାକୁ ନେଇ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 7, ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସରକାରୀ କର୍ମଚାରୀମାନେ ରାଜଧାନୀ ଭୁବନେଶ୍ୱରରେ ଯିବା ନିଃଶୁଳ୍କ ଅଫିସରେ ଆସିପାରିବେ ନାହିଁ। ଏନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। କଟକ ମହାନଗର ନିଗମ ଓ ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳରୁ ଆସୁଥିବା ଲୋକଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ଦୃଷ୍ଟିରେ ରଖି କଟକ ମହାନଗର ଓ ଖୋର୍ଦ୍ଧା ପୌର ଅଞ୍ଚଳ ଛାଡ଼ି ଅନ୍ୟ ସ୍ଥାନରୁ ଆସୁଥିବା ସରକାରୀ କର୍ମଚାରୀଙ୍କୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଅଫିସରୁ ନ ଆସିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏହିପରି ନିର୍ଦ୍ଦେଶନାମା ଉତ୍କଳ ପ୍ରଭାବରେ ଲାଗୁ ହେବ। ନମ୍ବର 8, ରାଜ୍ୟରେ ଆଜି 527 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 46 ଜଣ ଭୁବନେଶ୍ୱରରେ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଚିହ୍ନଟ ହୋଇଥିବା 46 ଜଣଙ୍କ ମଧ୍ୟରୁ 22 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 24 ଜଣ ସ୍ଥାନୀୟ ଅଞ୍ଚଳ ଚିହ୍ନଟ ହୋଇଛନ୍ତି। ଏହା ସହିତ 18 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏନେଇ ବିଏସ୍ସି ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଆଜି ରାଜ୍ୟରେ 24 ଘଣ୍ଟା ମଧ୍ୟରେ 527 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 9, ମଜୁରିଆଙ୍କ ପାଇଁ 1,15,000 ଟଙ୍କାର ଘର ତିଆରି ହେବ। ଏନେଇ ଘରେ ଗୋଟିଏ ବେଡ୍ ରୁମ୍ ଏବଂ ଘର ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ PMAY ଯୋଜନା ଜରିଆରେ ଶ୍ରମିକମାନଙ୍କୁ ଘର ଯୋଗାଇ ଦିଆଯିବ ସରକାର। ଏହିପରି ଯୋଜନାରେ ପ୍ରାୟ 600 କୋଟି ଟଙ୍କାର ଖର୍ଚ୍ଚ ହେବ। ସରକାରୀ ପାଣ୍ଠିରୁ ତିଆରି ହେବ ଏହିସବୁ ଘର। ଏହା ବ୍ୟତୀତ 50% ଅତିରିକ୍ତ FAR, FSI, ଟିକସରେ ରିଲିଫ ଭଳି ବିଶେଷ ପ୍ରୋତ୍ସାହନ ପ୍ରଦାନ ଦେବେ ସରକାର। ଏହା ବ୍ୟତୀତ ଗରିବ କଲ୍ୟାଣରେ ଅନ୍ନ ଯୋଜନାରେ ନଭେମ୍ବର ମାସ ଯାଏଁ ବଢ଼ାଇଛନ୍ତି ସରକାର। ଉଜ୍ଜ୍ୱଳା ଯୋଜନା ଜରିଆରେ ଫ୍ରି LPG cylinder ମଧ୍ୟ ସିଲିଣ୍ଡର ପାଇବେ ବୋଲି ସରକାର ପକ୍ଷରୁ କୁହାଯାଇଛି। ନମ୍ବର 10, କଣ୍ଟେନମେଣ୍ଟ ଜୋନରେ ଲକଡାଉନ ଅବଧିକୁ ଆଉ 7 ଦିନ ବଢ଼ାଇବା ପାଇଁ ମମତା ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘୋଷଣା କରିଛନ୍ତି। ଗୁରୁବାର ସନ୍ଧ୍ୟା 5ଟା ପାଖରୁ ଏହି ଲକଡାଉନ ଆରମ୍ଭ ହେବ ବୋଲି ସେ କହିଛନ୍ତି। ମଙ୍ଗଳବାର ପଶ୍ଚିମବଙ୍ଗରେ ସର୍ବାଧିକ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାପରେ ମୁଖ୍ୟମନ୍ତ୍ରୀ ମମତା ସ୍ଥିର ସମୀକ୍ଷାରେ ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ସୂଚନାଯୋଗ୍ୟ, ମଙ୍ଗଳବାରରେ 25 ଜଣ କରୋନା ଆକ୍ରାନ୍ତ ମୃତ୍ୟୁ ପରେ ରାଜ୍ୟରେ ମୃତ୍ୟୁଙ୍କ ସଂଖ୍ୟା 807 ଛୁଇଁଛି। ସେହିପରି 850 ଆକ୍ରାନ୍ତ କରୋନାରେ ଚିହ୍ନଟ ହେବା ପରେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 23,837 ଜଣ ଛୁଇଁଛି। ସେହିପରି ଖବର ଲେଖା ହେବା ପରେ ସୁଦ୍ଧା ଆସିଥିବା ରିପୋର୍ଟ ଅନୁଯାୟୀ ସୋମବାର 555 ଆକ୍ରାନ୍ତ ଆରୋଗ୍ୟ ହୋଇଛନ୍ତି। ନମ୍ବର 11, ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ପାଇଁ ପାଞ୍ଚଟି ପଦକ୍ଷେପ ଅଧୀନରେ ଆଠଟି ଟେକ୍ନୋଲୋଜି ଜାତିକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ସେବା ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମୋ ସରକାର ଶାସନ ଗୃହବାର୍ତ୍ତାରେ ଏକ ଦୃଷ୍ଟାନ୍ତମୂଳ ଉନ୍ନତି ଆଣି ଏବଂ ଜନସେବା ବିପରୀତ ସହ କରିଛି। ଆଠଟି ଟେକ୍ନୋଲୋଜି ଚାଳିତ ସାଧାରଣ ପ୍ରକ୍ରିୟା ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନିଜର ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଓଡ଼ିଶାରେ ଦେଶରେ ପ୍ରଥମ ରାଜ୍ୟ ଯାହାକି ଏକ ଉନ୍ନତି ପ୍ରଣାଳୀ ସ୍ଥାପନ କରିଛି। ଭୁବନେଶ୍ୱରରେ ମୂଲ୍ୟବାନ ସରକାରୀ ଜମିର ସୁରକ୍ଷା ତଥା ଯୋଜନାବଦ୍ଧ ବିକାଶରେ ସୁନିଶ୍ଚିତ କରିବା ପାଇଁ ମହାକାଶ ପଦ୍ଧତିକୁ ନେଇ ଏକ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରାଯାଇଛି।